ପଶ୍ଚିମବଙ୍ଗରେ ଇଡିର କାର୍ଯ୍ୟାନୁଷ୍ଠାନକୁ ନେଇ ଜୋର ହଙ୍ଗାମା ଦେଖିବାକୁ ମିଳିଛି। କୋଇଲା ଦୁର୍ନୀତି ମାମଲାରେ ଗୁରୁବାର କୋଲକାତାର ଆଇପ୍ୟାକ୍ କାର୍ଯ୍ୟାଳୟରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅର୍ଥାତ୍ ଇଡି ଏକ ତଲାସୀ ଅଭିଯାନ ଚଳାଇଥିଲା। ଏଥିରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଉପରେ ଇଡିର ତଦନ୍ତକୁ ପ୍ରଭାବିତ କରିବା ଏବଂ ପ୍ରମାଣ ସହିତ ହେରଫେର କରିବାର ଅଭିଯୋଗ ଆସିଛି, ଯାହା ଏକ ନୂତନ ରାଜନୈତିକ ବିବାଦ ସୃଷ୍ଟି କରିଛି। ତେବେ ଆଗକୁ ଆସିବାକୁ ଯାଉଛି ପଶ୍ଚିମବଙ୍ଗ ନିର୍ବାଚନ। ତେବେ ନିର୍ବାଚନ ପୂର୍ବରୁ ଏଭଳି ନୂତନ ରାଜନୈତିକ ବିବାଦ ଦେଖାଦେଇଛି ପଶ୍ଚିମବଙ୍ଗରେ। ଭାରତୀୟ ଜନତା ପାର୍ଟି ଏହି ମାମଲାରେ ମମତା ବାନାର୍ଜୀଙ୍କ ଗିରଫଦାରୀକୁ ନେଇ ଦାବି କରିଛି। ଏହାକୁ ନେଇ ଟିଏମସି ସାଂସଦମାନେ ଶୁକ୍ରବାର ଦିଲ୍ଲୀରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ କାର୍ଯ୍ୟାଳୟ ବାହାରେ ଜୋରଦାର ବିକ୍ଷୋଭ କରିଛନ୍ତି। ଡେରେକ୍ ଓବ୍ରାଏନ୍, ଶତାବ୍ଦୀ ରାୟ, ମହୁଆ ମୋଇତ୍ରା ଏବଂ କୀର୍ତ୍ତି ଆଜାଦଙ୍କ ଭଳି ପ୍ରମୁଖ ସାଂସଦମାନେ ପ୍ରତିବାଦରେ ସାମିଲ ହୋଇଛନ୍ତି। ଟିଏମସି ସାଂସଦମାନେ କୋଲକାତାରେ ଆଇପ୍ୟାକ୍ କାର୍ଯ୍ୟାଳୟ ଏବଂ ଏହାର ସହପ୍ରତିଷ୍ଠାତା ପ୍ରତୀକ ଜୈନଙ୍କ ବାସଭବନଠାରେ ଇଡିର ଚଢ଼ାଉ ବିରୋଧରେ ସ୍ଲୋଗାନ ଦେଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରତିବାଦକାରୀଙ୍କୁ ହଟାଇବା ସହିତ ମହୁଆ ମୋଇତ୍ରା ଏବଂ ଡେରେକ୍ ଓବ୍ରାଏନ୍ଙ୍କୁ ଅଟକ ରଖିଥିବା ନେଇ ସୂଚନା ମିଳିଛି। ସୂଚନା ଥାଉ କି ପଶ୍ଚିମବଙ୍ଗରେ ଆସନ୍ତା ମାର୍ଚ୍ଚ ମାସରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଆଉ ଏହାକୁ ନେଇ ଏବେ ପଶ୍ଚିମବଙ୍ଗରେ ରାଜନୀତି ତୀବ୍ର ଅସ୍ଥିରତା ଦେଖାଦେଇଛି। ଇଡି ଚଢ଼ାଉ ପରେ ପଶ୍ଚିମବଙ୍ଗରେ ରାଜନୈତିକ ହଇଚଇ ସୃଷ୍ଟି ହୋଇଛି। ଏହି ମାମଲା ଏବେ କଲିକତା ହାଇକୋର୍ଟରେ ମଧ୍ୟ ପହଞ୍ଚିଛି। ତେବେ କୋର୍ଟରେ ଦୁଇଟି ମାମଲା ରୁଜୁ ହୋଇଛି। ଗୋଟିଏ ପଟୁ ଗୋଟେ ହେଲା ଇଡି ପକ୍ଷରୁ, ଆଉ ଗୋଟିଏ ଟିଏମସି ସାଂସଦଙ୍କ ପକ୍ଷରୁ ମାମଲା ରୁଜୁ ହୋଇଥିବା ନେଇ ସୂଚନା ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।